ବନ୍ୟା ଯୋଗୁଁ ଛାରଖାର ହୋଇଛି ସାରା ଗାଁ। ଗାଁ ଦାଣ୍ଡରେ ପାଲ ଟାଣି ଆଶ୍ରୟ ନେଇଛନ୍ତି ଅନେକ ପରିବାର। ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ମଲ୍ଲିପୁର ଗାଁର ଦୃଶ୍ୟ। ଗାଁ କୂଳରେ ଯାଇଛି ଖରସ୍ରୋତା। ବନ୍ୟା ଆସି ଘାଇ ସୃଷ୍ଟି ହେଲା, ଭାସିଗଲା ଅନେକଙ୍କ ଘର।
ସରକାରଙ୍କୁ ଅନୁରୋଧ କରୁଛି ଯେ ଏ କଚ୍ଚା ବନ୍ଧକୁ ସଜାଡ଼ି ପଥର ପ୍ୟାକିଂ କରିକି ବନ୍ଧଟାକୁ ସଜାଡ଼ିଲେ ଆମେ ଏ ଗ୍ରାମବାସୀମାନେ ଉପକୃତ ହେବୁ। ବଡ଼ ଆକାରରେ ପାଣି ଆସିଲା ମାନେ ନିଜକୁ ସମ୍ଭାଳିବା ସମୟ ଦେଲାନି, ବହୁତ ଘର ଭସେଇ ନେଇଛି। ଆମେ ବହୁତ ଅସୁବିଧାରେ ପିଲା ଛୁଆଙ୍କୁ ନେଇକି ରହିଛୁ, ପାଲ ଘର କରିକି ମାନେ ରହିଛୁ।
ଆଉ ବନ୍ୟାରେ ତ ମୋ ଘର ଭାଙ୍ଗି ଯାଇଛି ଟୋଟାଲି। ମୋ ଏ ଯେଉଁ ଖାଇବା ପିଇବା ନାହିଁ ଅସୁବିଧା, ରାସ୍ତାରେ ତ ଶୋଉଛୁ, ସ୍କୁଲ ଘରେ ଥିଲୁ। ଆମ ତ ଛେଳି ଗାଈ ଗୋରୁ ଭାସି ଯାଇଛି, ଜିନିଷପତ୍ର ବି ଭାସି ଯାଇଛି। ଆଉ ଆମ ବହୁତ ମାନେ ପରିସ୍ଥିତି ଖରାପ। ଆଉ ଏଠିକି ଆସିଲା ପରେ ଘରକୁ ଦେଖିଲା ଘର କିଛି ନାହିଁ, ଆଉ ଯାଇକି ରାସ୍ତାରେ ଶୋଉଛୁ। ଆଉ ତ ରାନ୍ଧି ଖାଇବା ନାଗି ବି ଅସୁବିଧା ଆମର।
ବନ୍ୟା ଛାଡ଼ିବା ପରେ ପ୍ରଶାସନ ତରଫରୁ ଦିଆଯାଇଥିବା କଳା ପଲିଥିନ୍ ତଳେ ବିତୁଛି ଜୀବନ। ଖୋଲା ଆକାଶ ତଳେ ଚାଲିଛି ତେଲ ଲୁଣର ସଂସାର। ବର୍ଷ ବର୍ଷର ପୁଞ୍ଜି ସବୁ ଭସାଇ ନେଇଛି ବନ୍ୟା। ଯେଉଁଠି ମଣିଷକୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ସେଠି ଗୃହପାଳିତ ପଶୁଙ୍କ କଥା ପଚାରେ କିଏ?
ଭାରି କ୍ଷତି ହେଇଯାଇଛି, ଘର ଫର ଭାଙ୍ଗି ଯାଇଛି। ଆମେ ସବୁ ରହିବା ପାଇଁ ଘର ଦ୍ୱାର ପାଣି ପଶି ଯାଇଥିଲା, ଯାଇକି ସ୍କୁଲ ଘରେ ରହିଥିଲୁ। ଖାଇବା ପିଇବା ପାଇଁ ରୋଷେଇ କରି ଭାରି ହଇରାଣ ହେଉଛୁ। ଆଉ ପାଲ ଫାଲ ବି ଖଣ୍ଡେ ମିଳିଲାଣି, ଏବେ ଅବସ୍ଥାରେ ଆସିକି ରୋଷେଇ କରିକି ଖାଉଛୁ।
ବିଞ୍ଝାରପୁର ବ୍ଲକରେ ବୈତରଣୀ ସହିତ ଖରସ୍ରୋତାର ପ୍ରଭାବ, ବନ୍ୟା ପ୍ରଭାବରେ ମଧ୍ୟ ଅନେକ ଗୁଡ଼ିଏ ଜାଗାରେ କ୍ଷୟକ୍ଷତି ହେଇଥିଲା। ତାର ପ୍ରାଥମିକ ଆକଳନ ପ୍ରାୟ ସରିଛି ଏବଂ ଏଥିରେ ଯେଉଁଗୁଡ଼ିକ ସରକାରୀ ବିଭିନ୍ନ ବିଲ୍ଡିଂ, ଅଙ୍ଗନବାଡ଼ି ବିଲ୍ଡିଂ, ସ୍କୁଲ ଏବଂ ପଞ୍ଚାୟତ ଘର ଏବଂ ଅନ୍ୟାନ୍ୟ ରାସ୍ତାଘାଟ ଯେଉଁଗୁଡ଼ା ସବୁ କ୍ଷତିଗ୍ରସ୍ତ ହେଇଛି ତାର ତାଲିକା ସରିଛି ଏବଂ ପ୍ରାଇଭେଟ ଘର ଗୁଡ଼ିକର ମଧ୍ୟ ସର୍ଭେ ଅବସରରେ ସାରିବା ପାଇଁ ତହସିଲଦାରମାନଙ୍କୁ କୁହାଯାଇଛି। ସେ କାମ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପଲିଥିନ୍ ବଣ୍ଟନ ମଧ୍ୟ ସରିଛି ଏବଂ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ତାଲିକା ପ୍ରସ୍ତୁତି ପ୍ରାୟ ସରିଲାଣି।
ଖରସ୍ରୋତାରେ ଆସିଥିବା ମହାବନ୍ୟା ଯୋଗୁଁ ଅନେକ ଲୋକ ବାସହରା ହୋଇଯାଇଛନ୍ତି। ଏବେ ବି ଅନେକ ଲୋକ ସେମାନେ ବନ୍ଧ ଉପରେ ପାଲ ତଳେ ସେମାନଙ୍କ ଜୀବନ ଜୀବିକା ଅତିବାହିତ କରୁଛନ୍ତି। ସରକାର କେବଳ ଶୁଖିଲା ଖାଦ୍ୟ ବଣ୍ଟନ କରି ସେମାନଙ୍କର ଦାୟିତ୍ୱ ସାରିଦେଇଛି, କିନ୍ତୁ ବନ୍ୟା ବିପନ୍ନମାନେ ଚାହିଁ ବସିଛନ୍ତି କେତେବେଳେ ଖଣ୍ଡେ ସ୍ଥାୟୀ ଘର ମିଳିବ। ଯାଜପୁର ବିଞ୍ଝାରପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।